ଚାଳକ ମହାସଂଘର ଡିମାଣ୍ଡଗୁଡ଼ିକ ଯଥେଷ୍ଟ ଯଥାର୍ଥତା ରହିଛି, ହେଲେ ମଧ୍ୟ କିଛି ବାସ୍ତବିକ ବାଧା ରହିଛି, ଯେଉଁ କାରଣ ପାଇଁ ଏହିମାନେ ସମ୍ପୂର୍ଣ୍ଣ ପୂରଣ ସେମାନଙ୍କର ଦାବି ହୋଇପାରୁନାହିଁ। ଚାଲନ୍ତୁ ପ୍ରତ୍ୟେକଟି ଡିମାଣ୍ଡ ଅନୁସାରେ ତୁଳନା କରି କିଛି ଆପଣମାନଙ୍କୁ ବୁଝାଇବା ଆଉ କହିବା। 60 ବର୍ଷ ପରେ ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ ରହିଥିବା ଚାଳକମାନଙ୍କୁ ପ୍ରତ୍ୟେକ ମାସରେ କେତେ ଟଙ୍କା ପେନ୍ସନ୍ ଦେବେ? ସରକାର ପାଖରେ ଏପର୍ଯ୍ୟନ୍ତ ଏମିତି ଡାଟା ନାହିଁ, କିଏ ଆକ୍ଟିଭ ଡ୍ରାଇଭର, କିଏ ନୁହନ୍ତି। 100 କିଲୋମିଟର ପରେ ରେଷ୍ଟ ସେଡ୍ ଓ ଶୌଚାଳୟ। ଏହି ପ୍ରକଳ୍ପ ପାଇଁ ଜମି ଏବଂ ଅଧିକାରୀ ନିଯୁକ୍ତି ଦରକାର ରହିଛି। ଏହାକୁ ଚାଲୁ କରିବା ପାଇଁ ପ୍ରଶାସନିକ ଅନୁମତି, ବଜେଟ୍ ଏବଂ ରକ୍ଷା ବ୍ୟବସ୍ଥା ଦରକାର। ତେଣୁ ତୁରନ୍ତ ପୂରଣ ହୋଇପାରିବ ନାହିଁ। ଅପମୃତ୍ୟୁ ବୀମା 20 ଲକ୍ଷ ଟଙ୍କା। ଏହା ପାଇଁ ସରକାରୀ ବୀମା ନୀତି ବଦଳାଇବାକୁ ପଡ଼ିବ। କିଏ ଯୋଗ୍ୟ ଏବଂ କିଏ ନୁହେଁ, ତାହା ଚିହ୍ନଟ କରିବାରେ ସମସ୍ୟା। ଅଟୋ ଡ୍ରାଇଭରଙ୍କୁ ସହାୟତା ବୋର୍ଡରେ ସାମିଲ କରିବା। ନୂଆ ଶ୍ରମିକ ବିଭାଗ ଅନ୍ତର୍ଭୁକ୍ତି କରିବା ଦରକାର, ଯାହା ପାଇଁ ଅଧିକାରୀଙ୍କ ନିର୍ଦ୍ଦେଶ ନୂଆ ଆଇନ ଲାଗିପାରେ। ପୋଲିସଙ୍କ ଯାନ ଚେକ୍ ଅଧିକାର ବାତିଲ। ଏହା ଆଇନ ଶୃଙ୍ଖଳା ସୁରକ୍ଷା ବିରୋଧ ହୋଇପାରେ। ଯଦି ପୋଲିସକୁ ଅଧିକାର ନ ଦିଆଯିବ, ତେବେ ଅନୁଚିତ ଗତିବିଧି ବୃଦ୍ଧି ପାଇପାରେ। Report, News X Plus.